ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର 125ତମ ସଂସ୍କରଣ ମନ୍ କି ବାତ୍ରେ ଆଜି ଓଡ଼ିଆ କ୍ରୀଡ଼ାବିତ୍ ରଶ୍ମିତା ସାହୁଙ୍କ ସହ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। ନିକଟରେ ଶ୍ରୀନଗରରେ ଅନୁଷ୍ଠିତ ପ୍ରଥମ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଫେଷ୍ଟିଭାଲରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ରଶ୍ମିତା। ରଶ୍ମିତାଙ୍କ ସଂଘର୍ଷ ଓ ସଫଳତା ବିଷୟରେ ପଚାରି ବୁଝିବା ସହିତ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଅଧିକ ଏ ବାବଦରେ ଆଲୋଚନା କରିବା, ରଶ୍ମିତା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯେତେବେଳେ ଓଡ଼ିଶାର ଜଣେ ଝିଅ ଯିଏ ରଶ୍ମିତା ରହିଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭୂୟସୀ ପ୍ରଶଂସା କରିଛନ୍ତି ତାଙ୍କର ଖେଳ ପାଇଁ ଏବଂ ଖେଳ ସହିତ ସେ କିଭଳି ଭାବରେ ସଂଘର୍ଷ କରିଛନ୍ତି ସେ ବାବଦରେ ପଚାରି ବୁଝିଛନ୍ତି। ତାଙ୍କୁ ଖେଳ ନ ଛାଡ଼ି ଏ ସଂଘର୍ଷ ଭିତରେ ଆଗାମୀ ଦିନରେ ଖେଳ ଜାରି ରଖିବା ପାଇଁ ମଧ୍ୟ ତାଙ୍କୁ ପ୍ରେରଣା ଯୋଗାଇଛନ୍ତି। ଏ ବାବଦରେ ଟିକେ ସବିଶେଷ ଆଲୋଚନା କରନ୍ତୁ ଦେବାଶିଷ।
ଦେଖନ୍ତୁ, ମନ୍ କି ବାତ୍ ଯେଉଁ ରହିଛି କାର୍ଯ୍ୟକ୍ରମରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆମ ସହିତ ରଶ୍ମିତା ସାହୁ ଯୋଡ଼ି ହେଲେଣି। ମ୍ୟାଡ଼ାମ୍, ଆପଣଙ୍କୁ ତ ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ କଳିଙ୍ଗ ଟିଭି ତରଫରୁ। ପ୍ରଥମେ ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, କଥା ହେଲେ ଫୋନ୍ରେ, ସେ ସମୟରେ ପ୍ରଥମ ଶବ୍ଦ କ'ଣ ଥିଲା ଆଉ କେମିତି କ'ଣ ଥିଲା, ଟିକେ ସବିଶେଷ ବର୍ଣ୍ଣନା କରିବେ।
ସାର୍ଙ୍କ ସହିତ ଯେତେବେଳେ କଥା ହେଇଥିଲି, ମୋତେ ବହୁତ ଖୁସି ଲାଗିଥିଲା। ସାର୍ ଫାଷ୍ଟ ତ ମୋତେ କଲ୍ କରିକି ମୋ ନାଁ ନେଇଥିଲେ, ତାପରେ ମୋତେ ଜୟ ଜଗନ୍ନାଥ କହିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା କି ସାର୍ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ କହିଲେ କି ମୋତେ ଜୟ ଜଗନ୍ନାଥ କହିକିନା, ତ ମୋତେ ବହୁତ ଖୁସି ଲାଗିଥିଲା କି ଓଡ଼ିଶାର ଆମ ଜଗନ୍ନାଥ ଯେହେତୁ ଆମର ବଡ଼ ଠାକୁର, ସାର୍ ଗୋଟେ ଏତେ ବଡ଼ ଜାଗାରେ ଥାଇକିନା ତଥାପି ଆମ ଜଗନ୍ନାଥଙ୍କୁ ସେତେ ମାନିଛନ୍ତି। ସାର୍ ଯେତେବେଳେ କହିଲେ, ମୋତେ ବହୁତ ଖୁସି ଲାଗିଥିଲା ସାର୍।
ଇଚ୍ଛା ଶକ୍ତି କେତେ ଥିଲା ଯେତେବେଳେ ଏଇ ଯେଉଁ ଜଳ କ୍ରୀଡ଼ା ଯେଉଁ ରହୁଛି, ଇଚ୍ଛା ଶକ୍ତି କେମିତି ଥିଲା ଆଉ କେତେ ପ୍ରେରଣା ଦେଉଥିଲେ, କିଏ କିଏ ଆପଣଙ୍କୁ ସାହାଯ୍ୟ କରୁଥିଲେ?
ଇଚ୍ଛା ଶକ୍ତି ଯେତେବେଳେ ଘର, ଯେହେତୁ ମୁଁ ଗୋଟେ କୈବର୍ତ୍ତ ଫ୍ୟାମିଲିରୁ ବିଲଙ୍ଗ କରେ, ତ ସେଥିଲାଗି ମୋତେ ଏଇ ପାଣିରେ ମାଛ ଧରିବା ହଉ କି ଡଙ୍ଗାରେ ଯିବା ହଉ, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତ ଯେତେବେଳେ ଏଇଟା ବଢ଼ିକିନା ମୁଁ ଯେତେବେଳେ ଏଇଟା ଏଇ ପ୍ଲାଟଫର୍ମ ବିଷୟରେ ଜାଣିଲି କି ଏଇଟା ବି ଏମିତି ଏଇଠି ବି ବୋଟିଂ ଶିଖା ହୁଏ, ବାହାରକୁ ଖେଳିବାକୁ ଯାଆନ୍ତି, ତ ମୁଁ ସ୍ପୋର୍ଟସ୍ କ'ଣ ଆଗରୁ ଟିକେ ଫୁଟବଲ ଖେଳା ଖେଳି କରୁଥିଲି, କିନ୍ତୁ ଏଇଠିକି ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ସ୍ପୋର୍ଟସରେ ବହୁତ କିଛି କରିପାରିବ। ମୁଁ କେବଳ ଯେତେବେଳେ ଛୋଟ ଥିଲି, ସେତେବେଳେ କେବଳ ବାପାଙ୍କ ଘର କହିବାକୁ ଗଲେ ଚୌଦ୍ୱାର, ମାମୁଁ ଘର କହିବାକୁ ଗଲେ ଟାଙ୍ଗି। ମୁଁ କେବଳ ଟାଙ୍ଗି ଚୌଦ୍ୱାର ହିଁ ଜାଣିଥିଲି, ତାଠୁ ଅଧିକ ମୁଁ କଟକ ବି ଏତେ ବିଷୟରେ ଜାଣିନଥିଲି। କିନ୍ତୁ ଏବେ ମୁଁ ଅଲ୍ ଇଣ୍ଡିଆ ବୁଲି ସାରିଲିଣି। ମୋତେ ବହୁତ ଖୁସି ଲାଗୁଛି କି ମୋ ଭଳିଆ ପିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, ଯେଉଁଟାକି ଶ୍ରୀନଗରରେ ଯେଉଁ ରହିଥିଲା କି ଆମର ଆୟୋଜିତ ହୋଇଥିଲା ଯେଉଁ ଜଳକ୍ରୀଡ଼ାରେ ଆପଣ ଭାଗ ନେଇଥିଲେ, ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ, ତ ସେ ସମ୍ପର୍କରେ ଟିକେ ମୋତେ ସବିଶେଷ କହିବେ।
ହଁ, ଗତ 21ରୁ 23 ମଧ୍ୟରେ କାଶ୍ମୀର ଶ୍ରୀନଗରରେ first Khelo India water sports festival ଆୟୋଜିତ ହୋଇଥିଲା। ସେଠି ମୁଁ ଦୁଇଟା ଇଭେଣ୍ଟ ମୋର ଥିଲା, 200 ମିଟର ଏବଂ 500 ମିଟର। 200 ହଁ, ସାର୍ କଥା ହେଇଥିଲେ ଆଉ ମୁଁ ଦୁଇଟାକରେ ସ୍ୱର୍ଣ୍ଣ ଜିତିକି ଓଡ଼ିଶାର ନାଁ ରଖିଥିଲି।
ମଧ୍ୟ ପ୍ରଧାନମନ୍ତ୍ରୀ ଆପଣ?
ମୋତେ ବହୁତ ଖୁସି ଲାଗୁଛି କି।
ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ କେତେ ସମୟ କଥା ହେଇଥିଲେ?
ହଁ, ସାର୍ଙ୍କ ସହିତ 2-3 ମିନିଟ୍ କି ତା ଟିକେ ଇଏ କଥା। ହଁ।
ସେ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ, ଘର ଲୋକଙ୍କୁ ଜଣେଇଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଜି କଥା ହେଇଛି?
ନା, ମୋତେ ଏଇଟା ହାଇଡ୍ ରଖିବାକୁ କୁହାହେଇଥିଲା।
ପରେ ଜାଣିଥିବେ?
ଆଜ୍ଞା।
ତ କ'ଣ କହିଲେ ବାପା, କ'ଣ କହିଲେ?
ବାବା ବହୁତ ଖୁସି ହେଇଯାଇଥିଲେ କି ବାବା ବି ଫାଷ୍ଟ ବିଶ୍ୱାସ କଲେନି। ବାବା କ'ଣ, ମୁଁ ମାଉସୀକି ବି କଲ୍ କରିକି, ମା ଯେତେବେଳେ ନାହିଁ, ମୁଁ ମାଉସୀକି ବହୁତ ଭଲ ପାଏ, ମାଉସୀକି ଯେତେବେଳେ ମୁଁ କଲ୍ କରି କହିଲି, ମାଉସୀ ତ ହେ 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 ହେ, ନା ମ ହେଇନଥିବ, ମିଛ କଥା କହୁଛୁ, ତ ପ୍ରଧାନମନ୍ତ୍ରୀର କିଛି କାମ ନାହିଁ, ତତେ କଲ୍ କରିବେ, ତୁ ଏଠି ଗାଲୁ ମାରୁଛୁ ମୋ ଆଗରେ। ବିଶ୍ୱାସ ହିଁ କରିନଥିଲେ। ମୁଁ କହିଲି ସତରେ ର, ଭିଡ଼ିଓ ଆସୁ ତତେ ପଠେଇବି। କହୁଛି ହଁ, ଯେତେବେଳେ ଭିଡ଼ିଓ ଆସିବ ପଠେଇଦେବୁ।
କେତେ ଖୁସି ଲାଗୁଛି? ପରିବାର ବହୁତ ଖୁସି ହୋଇଯାଉଥିବେ ଯେତେବେଳେ ଜାଣିବାକୁ ପାଇଥିବେ ପ୍ରଧାନମନ୍ତ୍ରୀଙ୍କ ସହିତ ଝିଅ କଥା ହେଇଛି।
ହଁ, ପରିବାର ବି ବହୁତ ଖୁସି ଅଛନ୍ତି, ଆମ ସାହିରେ ବି ବହୁତ ଖୁସି ଅଛନ୍ତି, ଆମ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି। ଗାଁ ଲୋକଙ୍କୁ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ମୋ ଲାଗି ମୋ ଗାଁ ତ ପ୍ରାଉଡ୍ ଫିଲ୍ କରିପାରୁଛି, ଓଡ଼ିଶା ପ୍ରାଉଡ୍ ଫିଲ୍ କରିପାରୁଛି।
ଆଗାମୀ ଦିନରେ କ'ଣ ହେବା ପାଇଁ?
ଆଗାମୀ ଦିନରେ ମୁଁ ଆହୁରି ବି ଆଗକୁ ଇଣ୍ଟରନ୍ୟାସନାଲ୍ ଆଜି ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିନି। ମୁଁ ଚାହୁଁଛି କି ଆହୁରି ପ୍ରାକ୍ଟିସ୍ କରିକି ଇଣ୍ଟରନ୍ୟାସନାଲ୍। ଆଜ୍ଞା।
ତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେମିତି ଆମେ ସବିଶେଷ ପ୍ରତିକ୍ରିୟା ନେଉଥିଲୁ ରଶ୍ମିତା ସାହୁଙ୍କ ଠାରୁ, ବହୁତ ଖୁସି ଅଛନ୍ତି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିକି। ତ କେଉଁଠି ନା କେଉଁଠି ଯେଉଁ ଯେତିକି ସମୟ ବାର୍ତ୍ତାଳାପ କରିଛନ୍ତି, ତ ନିହାତି ଭାବରେ କେଉଁଠି ନା କେଉଁଠି ସେ ମଧ୍ୟ ଅନେକ ଖୁସି ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଖୁସି ଅଛନ୍ତି। ତ ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ଆମେ ମଧ୍ୟ ଜାଣିବାକୁ ପାଇଥିଲୁ ଓଡ଼ିଶା ପୋଲିସରେ ମଧ୍ୟ ଆପଣ ଇଚ୍ଛୁକ ଥିଲେ, ସେ ସମ୍ପର୍କରେ ଟିକେ ସବିଶେଷ କହିବେ।
ହଁ, ମୁଁ ଫାଷ୍ଟ ଭାବିଥିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିବି। ଯେହେତୁ ମୋ ଫ୍ୟାମିଲିରେ ମୋତେ ହିଁ ଆଗକୁ ଦେଖିବାର ଅଛି, ସେଥିଲାଗି ମୁଁ ଓଡ଼ିଶା ପୋଲିସକୁ ସିଲେକ୍ଟ କରିଥିଲି। ସ୍ପୋର୍ଟସ୍ କୋଟାରେ ମୋତେ ଓଡ଼ିଶା ପୋଲିସରେ ଜବ୍ 2024ରେ ଆପଏଣ୍ଟମେଣ୍ଟ ମିଳିଥିଲା। ତାପରେ ମୁଁ ଡ୍ୟୁଟି ସହିତ ସ୍ପୋର୍ଟସକୁ ବି କଣ୍ଟିନ୍ୟୁ କରୁଛି।
ଆପଣ ଚାକିରି କରିଥିଲେ?
ଆଜ୍ଞା।
ଆଜ୍ଞା। ତ ଏବେ ଆଉ କ'ଣ କହିବେ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଅଭିନନ୍ଦନ ଦେଇଛନ୍ତି, ଆଗକୁ ଗୋଟେ ନିହାତି ଭାବରେ ଗୋଟେ ପ୍ରେରଣା ମିଳିବ ଆଗକୁ ଏ ଖେଳ ପାଇଁ, ଜଳ କ୍ରୀଡ଼ା ପାଇଁ?
ହଁ, ମୁଁ ଚାହୁଁଛି କି ଏଇଟା ମୋ ପର୍ଯ୍ୟନ୍ତ ସୀମିତ ନ ରହୁ, ଓଡ଼ିଶାର ଆହୁରି ବି ମୋ ଭଳିଆ ପିଲା ଆଗକୁ ବାହାରନ୍ତୁ, ଯାହାକୁ ସାର୍ କଥା ମୋ ଭଳିଆ ମୋଠୁ ବି ଆହୁରି, ମୁଁ ଚାହୁଁଛି କି ମୁଁ କେବଳ ମୋ ପାଖେ ସୀମିତ ନ ରହୁ, ମୋଠୁ ବି ପିଲା ଆହୁରି ଆଗକୁ ବଢ଼ନ୍ତୁ କହିକିନା।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ଯାହା ବି ଆମେ ଆଲୋଚନା କରୁଥିଲୁ ରଶ୍ମିତାଙ୍କ ସହିତ, ନିହାତି ଭାବରେ ବେଶ ଖୁସି ଅଛନ୍ତି।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରଶ୍ମିତାଙ୍କ ଠାରୁ, ସେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେ ସିଧାସଳଖ ଫୋନ୍ ଯୋଗେ ବାର୍ତ୍ତାଳାପ କରିଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।